ଗଣମାଧ୍ୟମରେ ହେଉଥିବା ଜଟଣୀ ନାଇଜର କ୍ୟାମ୍ପସରେ 26 ଛାତ୍ର ଓ 5 ଛାତ୍ରୀଙ୍କ କରୋନା ସଂକ୍ରମଣ ଓ ସଙ୍ଗରୋଧକୁ ନେଇ ହେଉଥିବା ପ୍ରଚାର ଉପରେ ସିଧାସଳଖ ମନ୍ତବ୍ୟ ରଖିଲେ ନାଇଜର ନିର୍ଦ୍ଦେଶକ ଶ୍ରୀ ପଣ୍ଡା।
ମୁଁ ନାଇଜର ଡାଇରେକ୍ଟର ପ୍ରଫେସର ସୁଧାକର ପଣ୍ଡା କହୁଛି। କୋଭିଡ଼ ଆରମ୍ଭ ହେବା ପାଖରୁ ଯେଉଁ ଷ୍ଟେପ୍ ନିଆଯାଇଛି ନାଇଜରରେ, ଯେମିତି କୋଭିଡ଼ ସ୍ପ୍ରେଡ଼ ନ ହେଉ, ଆମେ ସେଥିପାଇଁ ଗୋଟେ କୋଭିଡ଼ ଟାସ୍କ ଫୋର୍ସ ତିଆରି କରିଥିଲୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାର୍ଚ୍ଚ 13, 2020ରେ ଲକଡାଉନ୍ କରିବା ପୂର୍ବରୁ ମୁଁ ମାର୍ଚ୍ଚ 10, 2020ରେ ପିଲାମାନଙ୍କୁ ଡାକି ସେମାନଙ୍କୁ କହିଥିଲି, ଘରକୁ ଚାଲିଯାଅ, ଲକଡାଉନ୍ ହେଲା ପରେ ଘରକୁ ଯିବା ଅସୁବିଧା ହେଇପାରେ। ଗଭର୍ଣ୍ଣମେଣ୍ଟର ସମସ୍ତ ନିୟମ କାନୁନ ଆମେ ମାନିଥିଲୁ। ତାପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ କହିଲା ପିଲାମାନେ ଯାଇକି ରିସର୍ଚ୍ଚ କରିପାରିବେ, ସେତେବେଳେ ରିସର୍ଚ୍ଚ କରୁଥିବା ପିଲାମାନେ ଆସିଲେ। ଯେଉଁ ପିଲା ତାପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ କହିଲା ଅନଲାଇନ୍ କ୍ଲାସ୍ ପରିବର୍ତ୍ତରେ ଅଫଲାଇନ୍ ହେବ, ସେମାନେ ସେ ପିଲା ଆସିଲେ। ମୁଁ ବ୍ୟାଚ୍ ବାଇ ବ୍ୟାଚ୍ ପିଲା ଆଣୁଥିଲି। ମୋର ନାଇଜର କ୍ୟାମ୍ପସ୍ ଭିତରେ ଦୁଇଟା ହଷ୍ଟେଲ ଖାଲି ଥିଲା। ଗୋଟେ ହଷ୍ଟେଲକୁ ମୁଁ ନାଇଜର କ୍ୱାରେଣ୍ଟାଇନ୍ ସେଣ୍ଟର ତିଆରି କଲି, ଆଉ ଗୋଟେ ହଷ୍ଟେଲକୁ ନାଇଜର କୋଭିଡ଼ କେୟାର ସେଣ୍ଟର ତିଆରି କଲି। ଯେଉଁ ପିଲାମାନେ ଆସିବେ, ସେମାନେ ପ୍ରଥମେ ଅଣ୍ଡରଟେକିଂ ଦେଖିକି ଦେବେ, ତାଙ୍କ ବାପା ମାଆଙ୍କର ବି ସିଗ୍ନେଚର୍ ରହିବ ଯେ ସେମାନେ ଭଲଣ୍ଟିୟରଲି ଆସୁଛନ୍ତି। ଆସିଲା ପରେ ମୋର ଏଠି ଗୋଟେ ମେଡ଼ିକାଲ ସେଣ୍ଟର ଅଛି। ମୋ ଡକ୍ଟରମାନେ ସେମାନଙ୍କର ଜ୍ୱର କ'ଣ ହେଉଛି ନ ହେଉଛି ଇତ୍ୟାଦି ଚେକ୍ କରିବେ। ଯଦି କାହାରି ଜ୍ୱର ଫୋର ଭାବ ଅଛି ଦେଖାଗଲା, ସେ ଡାଇରେକ୍ଟଲି ଯିବ କୋଭିଡ଼ କେୟାର ସେଣ୍ଟରକୁ। ଯାହାର ଜ୍ୱର ଫୋର ନାହିଁ, ସେମାନେ ଯିବେ କୋଭିଡ଼ କ୍ୱାରେଣ୍ଟାଇନ୍ ସେଣ୍ଟରକୁ। ସରକାରଙ୍କର ନିୟମ ଅନୁସାରେ ଯେତେବେଳେ 14 ଦିନ କ୍ୱାରେଣ୍ଟାଇନ୍ ବା 17 ଦିନ କ୍ୱାରେଣ୍ଟାଇନ୍ ଯାହା ଯେମିତି ଚାଲିଥିଲା, ଆମେ ଫଲୋ କଲୁ। କ୍ୱାରେଣ୍ଟାଇନ୍ରେ ସେତିକି ଦିନ ରହିବା ପରେ ଆମେ RTPCR test Institute of Life Science ମାଧ୍ୟମରେ କରେଇକି ଯେଉଁ ପିଲାଙ୍କର ନେଗେଟିଭ୍ ବାହାରିଲା, ତାପରେ ସେମାନଙ୍କୁ ତାଙ୍କର ନିଜର ହଷ୍ଟେଲ ରୁମ୍କୁ ଛାଡ଼ିଲୁ। ଯେଉଁ ପିଲାଙ୍କର ପଜିଟିଭ୍ ବାହାରୁଥିଲା, କେତେବେଳେ ଗୋଟେ କେତେବେଳେ ଦୁଇଟା, ତାଙ୍କୁ ଆମେ କୋଭିଡ଼ କେୟାର ସେଣ୍ଟରକୁ ପଠାଇଲୁ। ମୋର ଡକ୍ଟରମାନେ ସେମାନଙ୍କର ଯତ୍ନ ନେଉଥିଲେ। ପୁଣି ଥରେ ଟେଷ୍ଟ କରି ଯେତେବେଳେ ପର୍ଯ୍ୟନ୍ତ ନେଗେଟିଭ୍ ବାହାରି ନାହିଁ, ସେ ପର୍ଯ୍ୟନ୍ତ ଆମେ ଅଟକେଇକି ରଖୁଥିଲୁ କୋଭିଡ଼ କେୟାର ସେଣ୍ଟରରେ। ଯେତେବେଳେ ନେଗେଟିଭ୍ ବାହାରିଲା, ତାପରେ ସେମାନଙ୍କ ହଷ୍ଟେଲକୁ ପଠାଇଲୁ। ତା ବ୍ୟତୀତ ମୁଁ ଏଠି ନଅଟା ହଷ୍ଟେଲ ଅଛି, କିନ୍ତୁ ତିନିଟା ଚାରିଟା କ୍ୟାଣ୍ଟିନ୍ ଚଲାଉଛି। ଆଉ କ୍ୟାଣ୍ଟିନ୍ରେ ପିଲାମାନଙ୍କୁ ଏଲାଉ କରୁନାହିଁ ଯାଇ ସେଠି ବସିକି ଖାଇବା ପାଇଁ। ତାର ବ୍ୟବସ୍ଥା କରାହେଇଛି। ପିଲାମାନେ ଯାହା ଯାହା ଖାଇବେ, କ୍ୟାଣ୍ଟିନ୍ ମ୍ୟାନେଜରଙ୍କୁ ସେ ଫୋନ୍ କରିକି କହିବେ, ପ୍ୟାକ୍ଡ ଫୁଡ଼୍ ତାଙ୍କ ରୁମ୍କୁ ଚାଲିଯାଉଛି। ସେ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ ବା ହଷ୍ଟେଲକୁ ଯାଆନ୍ତୁ କରି ଏଇସବୁ ବ୍ୟବସ୍ଥା କରାଯାଇଛି। ତେଣୁ ଗତକାଲି ଯେଉଁ ନ୍ୟୁଜ୍ ବାହାରିଲା, ଏଇ ପିଲାମାନେ ଲାଷ୍ଟ ବ୍ୟାଚ୍, ଯେଉଁଟାକୁ ଆମେ କହୁଛୁ ଏଇଟା ସେକେଣ୍ଡ ଇୟର୍ ବ୍ୟାଚ୍, ଏମାନଙ୍କର 128 ଜଣ ଆସିକି ପହଞ୍ଚିଥିଲେ। 128 ଜଣ ଷ୍ଟ୍ରେଟ୍ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଗଲେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ 6-7 ଦିନ ରହିବା ପରେ ଆମେ ତାଙ୍କର ସାମ୍ପୁଲ୍ ନେବାକୁ ପଠାଉନାହୁଁ ବି ବାହାରକୁ RTPCR କରିବା ପାଇଁ। Institute of life ସାଇନ୍ସରୁ ଡାକ୍ତର ଆସୁଛନ୍ତି, ଏଠୁ ସାମ୍ପୁଲ୍ ନେଉଛନ୍ତି, ନେଇକି ସେଠି ସାମ୍ପୁଲ୍ ଟେଷ୍ଟ କରିକି ମୋ ପାଖକୁ ରିପୋର୍ଟ ପଠାଉଛନ୍ତି। ସେଇଟା ପରଦିନ ଏଇ ଯେଉଁ ନୂଆ ପିଲା ଆସିଲେ, ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ସେଇମାନଙ୍କ ଭିତରୁ 31 ଜଣଙ୍କର ପଜିଟିଭ୍ ବାହାରିଛି। ଏଇଟା ଯେଉଁ ବାହାରୁଛି, ନିୟମ ଚାଲିଛି, ମୁଁ ଯାହା ପଢ଼ୁଛି କାଗଜରେ ବା ଟିଭିରେ ଦେଖିଲି, ଏମିତି ଜଣାହେଉଛି ଯେ ନାଇଜରରେ ରହୁଥିବା ପିଲାଙ୍କର 31 ଜଣ ପିଲାଙ୍କର ପଜିଟିଭ୍ ବାହାରିଛି। ଏ କଥାଟା ଠିକ୍ ନୁହେଁ। ମୁଁ ଆଶା କରୁଛି ଆପଣମାନେ ଠିକ୍ ଯେମିତି କହିଲି ସେଇ ପ୍ରସଙ୍ଗରେ କଥାଟାକୁ ବୁଝିବେ। ଆସିଥିବା ପିଲା ଆଇଦର ତାଙ୍କର ଘରେ ଥିଲା କିମ୍ବା ରାସ୍ତାରେ କଣ୍ଟାମିନେଟ୍ ହେଇଛନ୍ତି। ଭଗବାନଙ୍କ ଦୟାରୁ ମୁଁ ଏଇ ଯେଉଁ ସିଷ୍ଟମ୍ କରିଛି, ସେ ସାଙ୍ଗେ ସାଙ୍ଗେ ଧରା ପଡ଼ିଲେ, ତା ନହେଲେ ପୁରା କ୍ୟାମ୍ପସ୍ କଣ୍ଟାମିନେଟେଡ଼ ହେଇଯିବ। ଆଉ ଏଇ କ୍ୟାମ୍ପସ୍ରେ ବି ମୋର ବୁଢ଼ାବୁଢ଼ୀଙ୍କ ପାଖରୁ ଆରମ୍ଭ କରିକି ଛୋଟ ପିଲାମାନେ ବି ରହୁଛନ୍ତି। ତେଣୁ ଏଇ ଯେଉଁ ଧରା ପଡ଼ିବା ପରେ ପୁଣି ଆମେ ତାଙ୍କୁ ଆଉ ଛାଡ଼ିଲୁ ନାହିଁ। ଖାଲି ସେ ନୁହେଁ, ଯେଉଁମାନେ ବି ନେଗେଟିଭ୍ ବାହାରିଥିଲେ ମୁଁ ତାଙ୍କୁ ହଷ୍ଟେଲକୁ ଛାଡ଼ି ନାହିଁ। କାରଣ ଏଇ new year party, new year ଗଲା, କିଏ ତାଙ୍କ ସହିତ ମିଶାମିଶି କରିଥିବେ। ସମସ୍ତଙ୍କୁ ପୁଣି ଅଟକେଇ ଦେଇଛି। ସମସ୍ତଙ୍କର ଆଉ ଥରେ ପରୀକ୍ଷା ହେବ। ଯେପର୍ଯ୍ୟନ୍ତ ନେଗେଟିଭ୍ ବାହାରି ନଥିବ, ସେମାନଙ୍କୁ ମୁଁ ହଷ୍ଟେଲ ଛାଡ଼ିବି ନାହିଁ। ଖାଇବା ଠାରୁ ପିଇବା ଠାରୁ ଆରମ୍ଭ କରିକି ଯାହା କିଛି ଦରକାର ସବୁର ବ୍ୟବସ୍ଥା କରାହେଉଛି। ଆଉ ଆମେ ଇନଷ୍ଟିଚ୍ୟୁଟ୍ କ୍ୟାମ୍ପସ୍ରୁ ପିଲାଙ୍କୁ ମୂଳରୁ ବାହାରକୁ ଛାଡ଼ୁନଥିଲୁ। ଟିକିଏ କୋଭିଡ଼ର ପ୍ରଭାବ କମିଯିବା ପରେ ମୁଁ ଶନିବାର ଆଉ ରବିବାର ଦିନ ଘଣ୍ଟାଏ ଲେଖାଏଁ ଏଲାଉ କରୁଛି। ଖୁବ୍ ଜୋର ମୋ କ୍ୟାମ୍ପସ୍ରୁ ଯାଇକି ତାଙ୍କର ଯାହା କିଛି ଟିକେ କିଣାକଟା କରିବାର ଥିବ, ଜଟଣୀ ମାର୍କେଟରୁ କିଣିକି ଆଣିବେ। ମୁଁ ଚାହୁଁନାହିଁ ଯେ ପିଲାମାନେ ଭାବନ୍ତୁ ଯେ ଆମେ ଜେଲରେ ରହୁଛୁ। ସେଟା ବି ମୋତେ ଦେଖିବାକୁ ପଡ଼ିବ। ପିଲାମାନେ ଟିକେ ଖେଳିବେ, ପିଲାମାନେ ଟିକେ ସପିଂ କମ୍ପ୍ଲେକ୍ସକୁ ଯିବେ, କିନ୍ତୁ ଯେଉଁମାନେ ଟେଷ୍ଟ କରାହେଇକି ନେଗେଟିଭ୍ ବାହାରି ସାରିଲା ପରେ ହଷ୍ଟେଲକୁ ଯାଇଛନ୍ତି, ସେଇମାନେ ଯାଉଛନ୍ତି ବାହାରକୁ। ଯେଉଁମାନଙ୍କର ଟେଷ୍ଟ ହେଇନାହିଁ, ସବୁବେଳେ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିମ୍ବା କୋଭିଡ଼ କେୟାର ସେଣ୍ଟରରେ ରହୁଛନ୍ତି। ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସ୍ଥା ରଖନ୍ତୁ। ନାଇଜର ସରକାର ନିୟମ ମାନିକି ଯେତେଟା ଯାହା କରିବା କଥା କରିପାରୁଛି, କରୁଛି। ଆଶା କରୁଛି ମୁଁ ଯାହା କହିଲି ଆପଣ ମୋତେ ବିଶ୍ୱାସ କରିବେ। ଧନ୍ୟବାଦ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.